ପାତର ଅନ୍ତର ନୀତିରେ ସରକାରୀ ବାବୁ। ମୋ ସରକାର ନାଁରେ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଗରିବ ଲୋକଟି ଆଜି ବି ସେଇଭଳି ଅତ୍ୟାଚାର ସହୁଛି। ହେଲେ ତା କଥା ବୁଝିବ ବା କିଏ? ଖୋଦ୍ ସରକାରୀ ବାବୁମାନେ ଆଇନକୁ ନେଇ କରୁଛନ୍ତି ପାତର ଅନ୍ତର। ଯିଏ ଦେଲା ସେ ହେଉଛି ସରକାରୀ ବାବୁଙ୍କ ଖାସ୍ ଲୋକ, ଆଉ ଯିଏ ନଦେଲା ସିଏ ହେଲା ଦୋଷୀ। ଆଜ୍ଞା, କଥାଟି ଏମିତି ଯାହା କେହି ବି ଶୁଣିଲେ ବୁଝିନେବେ ଯେ ଏହା ଗରିବମାନଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି। ଏମିତି ଏକ ଘଟଣା ଯାହା ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ତହସିଲ ଅଧୀନସ୍ଥ ସୟଦ ଜାଫର ଗ୍ରାମରେ। ଏହି ଗ୍ରାମରେ ଗୁଡ଼ୁପୋଖରୀ ସ୍ଥିତ ବଜାରରେ ଥିବା ରାସ୍ତାକୁ ଲାଗି 2 ଏକର 42 ଡିସମିଲ ସରକାରୀ ଜାଗା ଅଛି। ସେହି ଜାଗା ଉପରେ ଗ୍ରାମର କିଛି ଲୋକେ ବହୁ ଦିନରୁ ନିଜର ଭରଣ ପୋଷଣ ପାଇଁ ଦୋକାନ କରି ଚଳି ଆସୁଥିଲେ। କିନ୍ତୁ ଏହାକୁ ବିରୋଧ କରି ସେହି ଗ୍ରାମର ମୀର ନିଜାମ ନାମକ ଜଣେ ବ୍ୟକ୍ତି ଧାମନଗର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଆଉ ଏନେଇ ଖୋଦ୍ ତହସିଲଦାର ଏବଂ ଆର୍ଆଇଙ୍କ ଉପସ୍ଥିତିରେ ବିନା ନୋଟିସରେ ଦଖଲକାରୀଙ୍କ ଦୋକାନକୁ ଜାନୁଆରୀ ମାସରେ ଭାଙ୍ଗି ଦିଆଗଲା। କିନ୍ତୁ ଏନେଇ ଗ୍ରାମର ଲୋକେ ବିରୋଧ କରିନଥିଲେ। ହେଲେ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିବା ମୀର ନିଜାମଙ୍କ ଘରର କିଛି ଅଂଶ ସେହି ସରକାରୀ ଜାଗାରେ ଥିଲେ ମଧ୍ୟ ତହସିଲଦାର ତାଙ୍କ ଘରକୁ ଭାଙ୍ଗି ନଥିଲେ। ଆଉ ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜକୁ ପ୍ରାୟ 8 ମାସ ବିତିଗଲାଣି, ହେଲେ ତହସିଲଦାର ମହୋଦୟ ଚୁପ୍ ବସିଛନ୍ତି। ଆମେ ତହସିଲଦାରଙ୍କୁ ପଚାରିବାରୁ ତହସିଲଦାର ମହୋଦୟ କହିଲେ, ମୁଁ ସେତେବେଳେ ଏଠାକୁ ଆସିନଥିଲି, ତେଣୁ ମୁଁ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମହେଶ୍ୱର ମଲ୍ଲିକ, ଶିବପୁର।
ଘର କ'ଣ ହେଇଛି? ଯେଉଁ ଆପଣ ଯେଉଁ ପ୍ଲଟ୍ ଯେଉଁ ଭଙ୍ଗା ହେଇଥିଲା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେଉଁ ଭଙ୍ଗା ହେଇଥିଲା,
ମୁଁ ସାର୍, ମୁଁ ଗୋଟେ ଛୋଟ ଦୋକାନ କରିଥିଲି, ଆଜି 70 ବର୍ଷ ହେଲାଣି। ସେ 70 ବର୍ଷ ଦୋକାନକୁ ସରକାରକୁ ମୁଁ କର ଦେଇ ଆସିଥିଲି, କିନ୍ତୁ ସିଏ ତାର ଆମକୁ ଇଏ କରିକି କେସ୍ କରିକି ଜବରଦସ୍ତ କରି ଭାଙ୍ଗିଦେଲେ। ଆମେ କ'ଣ
କେବେ ଭାଙ୍ଗିଥିଲେ?
ଜାନୁଆରୀ 7 ତାରିଖ
7 ତାରିଖ।
ଆପଣଙ୍କୁ ନୋଟିସ୍ ହେଇଥିଲା ଭାଙ୍ଗିବା ପୂର୍ବରୁ?
ନା ଭାଙ୍ଗିଲେ।
ବିନା ନୋଟିସ୍ ଆପଣ ଭାଙ୍ଗିଲେ। ସେଠି କେତେଟା ଦୋକାନ ଥିଲା?
ସେଠି 3ଟା ଦୋକାନ ଥିଲା, 3ଟା ଦୋକାନ ଜଣଙ୍କର ଘେରା ଥିଲା, ଆଉ ଏ ପାଖରେ 4ଟା ଦୋକାନ ଅଛି।
ତିନିଟା ଦୋକାନ।
ତା
ଆପଣ ସେଠି କେତେଟା ଦୋକାନ ଭଙ୍ଗା ହେଇଛି?
3ଟା ଦୋକାନ
ଆଉ ଯେଉଁ ରେଷ୍ଟ ଦୋକାନ ଗୁଡ଼ା ଭାଙ୍ଗି ନାହାନ୍ତି?
ଆଉ ଅଛି ନା।
ସେଠି ତ ଗଭର୍ଣ୍ଣମେଣ୍ଟ ଜାଗାରେ।
ହଁ,
ଆପଣ ଯେତେବେଳେ ଭାଙ୍ଗିଲେ ଆପଣ ସେଇ ପ୍ଲଟ୍ ଗୁଡ଼ା, ଆଉ ଅନ୍ୟ ଦୋକାନ ଭାଙ୍ଗିଲେନି କ'ଣ ପାଇଁ?
ସେ କହିଲେ ଆମେ ଏଟା ଆଗେ ଭାଙ୍ଗି ଦେଉଛୁ, ତାପରେ 8 ଦିନ ପରେ 10 ତାରିଖ ସୁଦ୍ଧା ଭାଙ୍ଗିଦେବୁ, ଆଉ କିଛି
ମାପ କରିବେ, ମାପ କରିବେ।
ଆପଣ ଯେଉଁ ଭଙ୍ଗା ହେଲା, କେବେ ଭଙ୍ଗା ହେଇଥିଲା?
ଭାବିବା ଦରକାର ନାହିଁ।
ଜାନୁଆରୀ 7 ତାରିଖ।
ଜାନୁଆରୀ 7 ତାରିଖ କହିଲେ 15 ତାରିଖ ସୁଦ୍ଧା ଆମେ ୟାକୁ ସବୁ ଭାଙ୍ଗିଦେବୁ, ତୁମେ କେତେ ବ୍ୟସ୍ତ ହୁଅନା। ଆମେ ଛାଡ଼ୁନଥିଲୁ, ଜବରଦସ୍ତି ଆମେ ଠେଲିକି ବାହାର କରିଦେବୁ, ପୋଲିସ କହିଲେ ବାହାର ଯା। ଆମ ଘର ବି କିନ୍ତୁ ଉଲାରିବା ପାଇଁ ଆମକୁ 10 ମିନିଟ୍ ସମୟ ତ ନା ହେବନି, ଡୋଜନ ଦେଇକି ତାଡ଼ି ଫୋପାଡ଼ି ଦେଲେ।
କେତେ ମାସ ହେଇଗଲାଣି କହିଲେ?
8 ମାସ ଖଣ୍ଡେ ହେଇଯିବ ନା।
ଆଉ ଅନ୍ୟ ଦୋକାନ ଏଯାବତ ଭଙ୍ଗା ହେଇନାହିଁ? ଏନେଇ ଆପଣ ଭେଟିଥିଲେ ତହସିଲଦାରଙ୍କୁ? ଭେଟିଥିଲେ
ହଁ, 4-5 ଥର ଆସି ଭେଟିଛୁ।
କ'ଣ କହିଥିଲେ?
ସେ ଦେଖିବା ଯିମୁ ଯାଉ, ଆଉ 15 ଦିନ ଯିବ, ଟାଇମ୍ ଦିଅ, ମାସେ ଟାଇମ୍ ଦିଅ, ଏଇଭଳିଆ କହି କହିକି ଆସୁଛନ୍ତି।
କହିଲେ କରୁଣା ଠାକୁର
ଆଉ
ଆଉ ପୁଣି ପରବର୍ତ୍ତୀ ସମୟରେ ଆଉ କଲେକ୍ଟରକୁ ଭେଟିଥିଲେ ବାବଦରେ?
ନା କଲେକ୍ଟର ଯାହା ଆମେ ରେକର୍ଡ଼ ପତ୍ର ଦେଖିକି କରୁଛୁ। ଆଉ।
ଠିକ୍ ଅଛି, ଧନ୍ୟବାଦ। ଜାଫର ଯେଉଁ ଆପଣଙ୍କର ମୌଜା ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଛି ଦୋକାନ ଆପଣଙ୍କର ଭଙ୍ଗା ହେଇଛି ଆଉ କିଛି ଦୋକାନ ଆପଣଙ୍କର ଭଙ୍ଗା ଯାଇନାହିଁ ଅଛି, ସେଠି ଲୋକ ଅଭିଯୋଗ କରୁଥିଲେ ସେମାନଙ୍କର ଭଙ୍ଗା ହେଲା, ଆମର କାହିଁକି ଏଯାବତ ଭଙ୍ଗା ଯାଉନି, 8 ମାସ ହେଇଗଲାଣି ସେମାନଙ୍କର ଭଙ୍ଗା ଯାଇନି। ତ ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସେଇଟା ମୋ ନଲେଜକୁ ଆସିନଥିଲା। ଯେତେବେଳେ ଭଙ୍ଗା ଯାଇଥିଲା ସେତେବେଳେ ମୁଁ ଏଠି ଜଏନ୍ କରିନଥିଲି। ଆପଣଙ୍କ ପାଖରୁ ସବ୍ କଲେକ୍ଟରଙ୍କ ଅର୍ଡ଼ରଟା ସାର୍ଟିଫାଏଡ଼୍ କପିଟା ମୁଁ ଦେଖିଲି। ଦେଖିକି ଆ ବିଷୟରେ ମୁଁ ଚିନ୍ତା କରିବି ଏବଂ କ'ଣ ଭଲ କରାଯାଇପାରିବ, କେମିତି କ'ଣ ଆଗକୁ ଯାଇପାରିବା, ସେ ବିଷୟରେ ମୁଁ ପଦକ୍ଷେପ ନେବି।
ନା, ସେ ଗତ ସମୟରେ ସେଠି ଆଡ଼ିସନାଲ ତହସିଲ ଉପସ୍ଥିତିରେ ସେଟା ମାପ ହେଇକି ଭଙ୍ଗା ହେଇଛି ଅଭିଯୋଗ ବି କରୁଛନ୍ତି। ତ ଆମର ତାଙ୍କର ବି 8 ମାସ ହେଇଗଲାଣି, ସେ 8 7 ଦିନ ଭିତରେ ଭାଙ୍ଗିବା କଥା। ତ ଆଡ଼ିସନାଲ ତହସିଲଦାର ନିଜେ କହିକି ଆସିଲେ, ତ ଏଯାବତ କୌଣସି ଆକ୍ସନ୍ ନାହିଁ।
ସେ ଏଡ଼ିସନାଲ୍ ତହସିଲଦାର ବର୍ତ୍ତମାନ ନାହାନ୍ତି, ତାଙ୍କ କତିରୁ ମୁଁ ଆଉ କିଛି ବୁଝିପାରିବି ନାହିଁ। ମୋତେ ନିଜେ ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ମୁଁ ଆପଣଙ୍କ କତିରୁ ଯେଉଁ ନେଲି ସାର୍ଟିଫାଏଡ଼୍ କପିର ଜେରକ୍ସଟା ନେଲି, ତାକୁ ପଢ଼ିକି ବୁଝିକି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସେଟା ସାର୍ କେତେ ଦିନ ଭିତରେ କ'ଣ ପୁଣି ଆପଣ ଆକ୍ସନ୍ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ତାକୁ ମୁଁ ଆର୍ଆଇଙ୍କ ସହିତ ଆଲୋଚନା କରିବି, ଆଲୋଚନା କରିକି ମୁଁ ତାକୁ ଆଗକୁ ଯିବି।
ତ ଉଭୟ ପକ୍ଷରୁ ସମସ୍ତେ ନ୍ୟାୟ ପାଇବା ଉଚିତ।
ପାଇବା ଉଚିତ।
ତ ସେଟା ଆପଣ ଯେତେ ଶୀଘ୍ର ଆପଣ ଟିକେ ଚେଷ୍ଟା କରନ୍ତୁ ଯେମିତି ହେଇପାରିବ।
ଚେଷ୍ଟା କରିବି, ଚେଷ୍ଟା କରିବି।
ଆପଣ ଯେଉଁ ଗାଡ଼ି ଯେଉଁ ଆପଣଙ୍କର ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦିଆଯାଇଛି OR 22B 3145, ଯେଉଁ ମୋଟର ଆପଣଙ୍କୁ ଦିଆଯାଇଛି, ଆପଣଙ୍କର 2008ରୁ ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ବି ଆପଣଙ୍କର ମାର୍ଚ୍ଚ ମାସରୁ ସରିଲାଣି। ଏ ବିଷୟରେ ଆପଣ ଅବଗତ ଅଛନ୍ତି?
ମୁଁ ତାକୁ ଟିକେ ବୁଝିବି, ବୁଝିକି ଆପଣଙ୍କୁ ଉତ୍ତର ଦେବି।
କିନ୍ତୁ ଆପଣ ତ ନିହାତି ଆପଣ ସେଇଟା ତ ଜାଣିଥିବେ ନା, ଆପଣ ଯେଉଁ ଗାଡ଼ିରେ ଯାଉଛନ୍ତି ଆପଣଙ୍କ ଗାଡ଼ିଟା ସୁରକ୍ଷିତ ଅଛି କି ନାହିଁ, ତା ପଲ୍ୟୁସନ୍ ଠିକ୍ ଅଛି କି ନାହିଁ, ଫିଟନେସ୍ ଠିକ୍ ଅଛି, ଆପଣ ତ ନିହାତି ତ ଜାଣୁଥିବେ ନା?
ମୁଁ ଟିକେ ଅଫିସରୁ ଟିକେ ବୁଝିବି, ବୁଝିକି ମୁଁ ଆପଣଙ୍କୁ
ତ ବର୍ତ୍ତମାନ ଆମ ପାଖରେ ତ ଅଛି ପେପର ଅଛି କି ଆପଣଙ୍କର 2008ରୁ ଇନ୍ସୁରାନ୍ସ ନାହିଁ ସେ ଗାଡ଼ିରେ।
ମୁଁ ବୁଝିବି, ମୁଁ ଅଫିସରୁ ଟିକେ ବୁଝିବି, ବୁଝିକି ଆଗକୁ ଯିବାକୁ ଚେଷ୍ଟା କରିବି।
ଆପଣ ସରକାରୀ ଗାଡ଼ିରେ ଯଦି ଆପଣ ସେ ଠିକ୍ ଅଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।